ବଲ୍ ରିପେୟାରିଂ କରିବା। ଫାଷ୍ଟ ଜଳୁଛି ନା ଜଳୁନି ଚେକ୍ କରିବା। କଭର ବ୍ଲିଙ୍କିଂ କରୁଛି, କଭର ନାହିଁ, ଏମିତି କଣ୍ଡିସନରେ ଅଛି। ଗୋଟେ ଗୋଟେ କରି ଚେକ୍ କରିବା। ଫାଷ୍ଟ B22 cap ଖୋଲିବା। B22 cap ଖୋଲିସାରିଲା ହାଉସିଂ ଖୋଲିବା, ହାଉସିଂ ଆମ ସର୍କିଟ୍ ଖୋଲିବା। MCPCB ଖରାପ ଅଛି, MCPCB ନୂଆ ଲଗାଇବା। ଟିକିକି ଭଲସେ କ୍ଲିନ୍ କରିବା। ହିଟିଂ ପେଷ୍ଟ ଲଗାଇବା। ହିଟିଂ ପେଷ୍ଟ ଲଗାଇ ଆମର MCPCB ଲଗାଇବା। ଆଉ ଟିକେ ଚେଞ୍ଜ କରିଦେବା। ପ୍ଲସ୍କୁ ପ୍ଲସ୍, ମାଇନସ୍କୁ ମାଇନସ୍ ଲଗାଇଦେବା। ଆମର MCPCBରେ ସିରିଜ୍ ଲାଇନ୍ରେ ଚେକ୍ କରିବା। ଯେତେବେଳେ ବି ଚେକ୍ କରିବା, ସିରିଜରେ ହିଁ ଚେକ୍ କରିବା। ପଲ୍ଟି ବର୍ତ୍ତମାନ ଓକେ ହେଇଛି ଆମର ସର୍କିଟ୍ ଫିଟିଂ କରିବା। B22 cap ଲଗାଇବା।
ଏଇ ବଲ୍ର ଆମର ଖାଲି MCPCB ଖରାପ ଥିଲା, ଆଉ ସବୁ ଠିକ୍ ଅଛି। B22 କ୍ୟାପ୍ରେ ସୋଲ୍ଡରିଂ ଲଗାଇ ଏବେ ଆମ ବଲ୍ ଓକେ ପୁରା ହେଇଛି। ଡିଫ୍ୟୁଜର ଲଗାଇବା। ସେକେଣ୍ଡ ବଲ୍ ନେବା। B22 cap ଖୋଲିବା। ସର୍କିଟ୍ ଖୋଲିବା ହାଉସିଂର। ଫାଷ୍ଟ ତ ୟାର MCPCB ଖରାପ ଅଛି, MCPCB change ହେବ। ସର୍କିଟ୍ ଦେଖିବା ଠିକ୍ ଅଛି ନା ଠିକ୍ ନାହିଁ। ୟାରି ପେଷ୍ଟ ଲଗାଇ MCPCରେ ସ୍କ୍ରୁ ଲଗାଇ ଟାଇଟ୍ କରିଦେବା, ଆଉ କ'ଣ କରିବା। ୟାର ସର୍କିଟ୍ ଠିକ୍ ଅଛି। ଚେକ୍ କରିବା ଠିକ୍ ଅଛି ନା ଠିକ୍ ନାହିଁ। ବର୍ତ୍ତମାନ ଆମର ଓକେ ହେଇଯାଇଛି ସେକେଣ୍ଡ ବଲ୍। ସେକେଣ୍ଡ ବଲ୍ ସର୍କିଟ୍ okay ଅଛି। ତାର ଲଗାଇବା ପରେ ଆମର B22 cap ଲଗାଇବା।
B20 whole ବାନାନା କ୍ୟାପ୍ ସଫା କରିବା। ବାକି ତାର କାଟିଦେବା, ଏତିକି ଦରକାର ରଖିବା। ସୋଲ୍ଡିଂ ପେଷ୍ଟ ଲଗାଇ ସୋଲ୍ଡିଂ କରିଦେବା, ବେଶୀ ନାହିଁ, କମ୍ ନାହିଁ, ମିଡ଼ିଲରେ। ବଲ୍ଟି ବର୍ତ୍ତମାନ ଓକେ ହେଇଛି। ଡିଫ୍ୟୁଜର ଲଗାଇବା। ଡିଫ୍ୟୁଜର ଲଗାଇ ଚେକ୍ କରିବା। ଥାର୍ଡ଼ ବଲ୍ ରିପେୟାରିଂ କରିବା। ସେମ୍ ପଦ୍ଧତି। ସେମ୍ MCPCB change କରି ନୂଆ ଲଗାଇବା। ସେମ୍। ଏର କାପାସିଟରଟି ଖରାପ ଅଛି। 100 ଟୁ 100, 100 ଭୋଲ୍ଟ ଟୁ 100 କାପାସିଟର ଖରାପ ଅଛି। କାପାସିଟର ଖରାପ ହେବା ଯୋଗୁଁ ଆମର MCPCB ବୁଡ଼ି ଯାଇଥିଲା। ନୂଆ କାପାସିଟର ଲଗାଇବା। ବର୍ତ୍ତମାନ ସର୍କିଟ୍ ଆମର ଓକେ ହେଇଛି, ଚେକ୍ କରିବା। ବର୍ତ୍ତମାନ ଥାର୍ଡ଼ ବଲ୍ ରିପେୟାରିଂ ହେଇଛି, ସର୍କିଟ୍ ଓକେ। ବଲ୍ ବି ଓକେ। ଚତୁର୍ଥ ନମ୍ବର ବଲ୍ ରିପେୟାରିଂ କରିବା। କ୍ୟାପ୍ ଖୋଲିବା। MCPCB change ହେବ। ଫାଷ୍ଟ ଲଗାଇବା MCPCB ଟାଇଟ୍ କରିବା। ଆଉ କାପାସିଟର ଲଗାଇବା, କାପାସିଟର ଖରାପ ଅଛି। ତାର ବର୍ତ୍ତମାନ ଛୋଟ ହେଇଯାଇଥିଲା, ନୂଆ ତାର ଲଗାଇବା। ଏଠି ଆମର ମାଇନସ୍ ହେବ, ବ୍ଲୁ ତାର ମାଇନସ୍ ହେବ। ପ୍ଲସ୍ ମାଇନସ୍ ଦେଖି ଲଗାଇବା MCB। Series ଲାଇନ୍ରେ ଚେକ୍ କରିବା। ଭୋଲ୍ଟ ଆମର ଓକେ ହେଇଛି।
4 number ball. B20 cap ଲଗାଇବା ପାଇଁ ତାର ଟିକେ ଲଗାଇବାକୁ ପଡ଼ିବ। ତାର ଟିକେ ଲଗାଇଦେବା ଏସି ତାର। ଏସି ତାରକୁ ଭଲକି ସୋଲ୍ଡିଂ କରିବା। B22 cap ସଫା କରିଦେବା ଟିକେ। ମସିନରେ ଲଗାଇବା। ଆମର ଟିକେ ଫିଟିଂ ହେଇଗଲା। B22 cap ଲଗାଇବା। ହେଇଗଲା, ଚେକ୍ କରିବା। ବଲ୍ଟି ବର୍ତ୍ତମାନ ଓକେ ହେଇଯାଇଛି। ଡିଫ୍ୟୁଜର ଲଗାଇବା। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଏବେ ତ ଏ ଭିଡ଼ିଓଟି ଆମର ସରିଯାଇଛି।